ନମସ୍କାର। ରଜ 3 ଦିନର ତିନି ପସରା ଶୁଭେଚ୍ଛା ଆପଣମାନଙ୍କ ପାଇଁ। ଆଜି ମୁଁ କିଛି କହିବିନି। ଏଇ 3 ଦିନ ରଜର ଅନୁଭୂତିକୁ ଫଟୋ ଓ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ, ଶୁଣେଇବି ରଜର କଥା ଆଉ କାହା ମୁହଁରୁ। ଏଠି ତ ସବୁଦିନ ରଜ, ଏଠି ତ ସବୁଦିନ ରଜ। କିଏ କହୁଛି ଲୋ ବରଷକେ ଥରେ ଆସିଛି ରଜ, ଏଠି ତ ସବୁଦିନ ରଜ। କିଏ ସେ କହିଲା ବନସ୍ତେ ଡାକୁଛି ଗଜ, ବନସ୍ତ କାହିଁ ଲୋ, ବନସ୍ତ କାହିଁ ଲୋ, ଦଳ ଦଳ ହେଇ ରାଜରାସ୍ତା ପରେ ବୁଲୁଛନ୍ତି ପରା ଗଜ। ପାଦରେ ନାଇଁ ଅଳତା, ଚନ୍ଦନ ଟିପାକୁ ପଚାରେ କିଏ ଲୋ, ମଥାରେ ଟିକିଲି ଟୋପା। ପାଦରେ ନାଇଁ ଅଳତା, ଚନ୍ଦନ ଟିପାକୁ ପଚାରେ କିଏ ଲୋ, ମଥାରେ ଟିକିଲି ଟୋପା। ଅବୁଝା ମନଟା ସିନା ଦରଦ ବୁଝେନା ଦରଦି ମନାଲୋ, ବଣିଆ ଭାଇ ତ ହାତ ଟେକି ବସେ ଏବେ ଅନଲାଇନରେ ସୁନା। ଅବୁଝା ମନଟା ସିନା ଦରଦ ବୁଝେନା ଦରଦି ମନାଲୋ, ବଣିଆ ଭାଇ ତ ହାତ ଟେକି ବସେ ଏବେ ଅନଲାଇନରେ ସୁନା। ମହାନଦୀ ହେଲା ପୋତା, କିଏ କାହା କଥା ବୁଝୁଛି ଏଠି ଲୋ, ଜୀବନଟା ଲାଗେ ପିତା। ମହାନଦୀ ହେଲା ପୋତା, କିଏ କାହା କଥା ବୁଝୁଛି ଏଠି ଲୋ, ଜୀବନଟା ଲାଗେ ପିତା। ନାହିଁ ପଣସର ପିଠା, ବଚନେ ମିଳୁନି ମହୁ କି ମିଠା ଲୋ, ଖାଲି ଦୁଃଖ ଯାତନାର କଥା। ନାହିଁ ପଣସର ପିଠା, ବଚନେ ମିଳୁନି ମହୁ କି ମିଠା ଲୋ, ଖାଲି ଦୁଃଖ ଯାତନାର କଥା। ଜାରା ବି ମାରୁନି ବାଣ, କୋଉ ମନ କାହା ମନରେ ମିଶୁନି, ବଚନେ ଧାରୁଆ ଶାଣ। ଜାରା ବି ମାରୁନି ବାଣ, କୋଉ ମନ କାହା ମନରେ ମିଶୁନି, ବଚନେ ଧାରୁଆ ଶାଣ। ନାହିଁ ବାଉଁଶର ଦୋଳି, ବରଷ ବରଷ ଦେଖା ହେଉନାହିଁ, ଫୋନ୍ ହେଲା ଗଳାମାଳି। ନାହିଁ ବାଉଁଶର ଦୋଳି, ବରଷ ବରଷ ଦେଖା ହେଉନାହିଁ, ଫୋନ୍ ହେଲା ଗଳାମାଳି। 64 ମସଲା ମନ କୁଆଡ଼େ ଗଲାଣି ସତେ ସେଇଦିନ, ଆଜି ମିଳୁଛି ଫାୟାର ପାନ। 64 ମସଲା ମନ କୁଆଡ଼େ ଗଲାଣି ସତେ ସେଇଦିନ, ଆଜି ମିଳୁଛି ଫାୟାର ପାନ। ପୋଡ଼ ପିଠା ମଣ୍ଡା କାକରା କି ଦହି ବରା ରୁଚେ ନାହିଁ ଆଉ ଆମକୁ ଏବେ ଲୋ, କେତେ ନୂଆ ନୂଆ ପ୍ୟାକେଟ୍ ଧରି ଶୁଭେ ସ୍ୱିଗି ବାଲା ଡାକରା। ପୋଡ଼ ପିଠା ମଣ୍ଡା କାକରା କି ଦହି ବରା ରୁଚେ ନାହିଁ ଆଉ ଆମକୁ ଏବେ ଲୋ, କେତେ ନୂଆ ନୂଆ ପ୍ୟାକେଟ୍ ଧରି ଶୁଭେ ସ୍ୱିଗି ବାଲା ଡାକରା। ଏବେ ନୂଆ ନୂଆ ସଜବାଜ, ଅଲଗା ଲାଗୁଛି ଆଜିର ମଉଜ, ଲାଗେ ସବୁଦିନେ ରଜ ରଜ। ଏବେ ନୂଆ ନୂଆ ସଜବାଜ, ଅଲଗା ଲାଗୁଛି ଆଜିର ମଉଜ, ଲାଗେ ସବୁଦିନେ ରଜ ରଜ।
ନମସ୍କାର, ମୁଁ ପ୍ରଭା ପଟ୍ଟନାୟକ ଶ୍ରୋତାମାନଙ୍କୁ ରଜର ଅନେକ ଶୁଭେଚ୍ଛା ଜଣାଉଛି ଓ ଶୁଣେଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା ରଜ। ମୋ କବିତାର ଶୀର୍ଷକ ରଜ। କେଉଁଠି ଆସିଛି ଛାଡ଼ି ମନେ ନାହିଁ, କେଉଁଠି ଆସିଛି ଛାଡ଼ି ମନେ ନାହିଁ, ରଜଦୋଳି ପାନ ପୋଡ଼ପିଠାର ମହକ, ମୁଢ଼ି ବିଞ୍ଚା ରଜ ହେଂସ ରଜଦୋଳି ଗୀତ, ମୁଢ଼ି ବିଞ୍ଚା ରଜ ହେଂସ ରଜଦୋଳି ଗୀତ, କେଉଁଠି ଆସିଛି ଛାଡ଼ି ସେ ପହିଲି ରଜ। ପାହାନ୍ତି ପ୍ରହରୁ ସ୍ନାନ, ନବବସ୍ତ୍ର ଆଭୂଷଣ ଫୁଲର ଗଜରା, ପାହାନ୍ତି ପ୍ରହରୁ ସ୍ନାନ, ନବବସ୍ତ୍ର ଆଭୂଷଣ ଫୁଲର ଗଜରା, ମଥାରେ ଚନ୍ଦନ ଟିପା ପରିପାଟି, ଖାଲି ପାଦେ ଚାଲିବା ଆକଟ, ଖାଲି ପାଦେ ଚାଲିବା ଆକଟ। ଦୋଳି ଖେଳ ସାଙ୍ଗ ସରାଗରେ, ଦୋଳି ଖେଳ ସାଙ୍ଗ ସରାଗରେ, ପାଳୁଥିବା ସଂକ୍ରାନ୍ତି ଓ ଭୂଇଁ ଦହନ, ହସ ଖୁସି ସେଦିନର ମଧୁମଖା ମନ, ହସ ଖୁସି ସେଇଦିନର ମଧୁମଖା ମନ, ରଜ ସଜବାଜ, ରଜ ସଜବାଜ ବନ୍ଧୁ ପରିଜନ ମେଳ, ସାହିରେ ସାହିରେ ଖେଳ ଘର ଓ ବାହାର, ସାହିରେ ସାହିରେ ଖେଳ ଘର ଓ ବାହାର, ଆନନ୍ଦ ପ୍ରବାହ ଛୁଟେ ପରସ୍ପର ତାର, ଆନନ୍ଦ ପ୍ରବାହ ଛୁଟେ ପରସ୍ପର ତାର, ରୋଷଣୀ ବାଇଦ ବିନା, ରୋଷଣୀ ବାଇଦ ବିନା, ଘରପୁର ପରବ ଚହଳ, ଘରପୁର ପରବ ଚହଳ।
ଆଜି ସବୁ ଦିଶେ ଫିକା ଫିକା, ଆଜି ସବୁ ଦିଶେ ଫିକା ଫିକା, ସ୍ମୃତିର ଗହଳୁ କାହିଁ ରଜ। ଆଜି ସବୁ ଦିଶେ ଫିକା ଫିକା, ସ୍ମୃତିର ଗହଳୁ କାହିଁ ରଜ। ଛବି ଛଡ଼ା ଦୂରଦର୍ଶନରେ, ଛବି ଛଡ଼ା ଦୂରଦର୍ଶନରେ, ବୟସର ବରଷାରେ ଭିଜି ସବୁ ମିଶିଛି ମାଟିରେ। ବୟସର ବରଷାରେ ଭିଜି ସବୁ ମିଶିଛି ମାଟିରେ। ସମୟ ସୁଅରେ ଅବା ଭାସି ଭାସି ଲାଗିଛି ଅକୂଳେ। ସମୟ ସୁଅରେ ଅବା ଭାସି ଭାସି ଲାଗିଛି ଅକୂଳେ। ବାପା ବୋଉ ଜେଜେ ମା ଆଖି ଭିଜେ ସଭିଙ୍କ ସ୍ମୃତିରେ। ବାପା ବୋଉ ଜେଜେ ମା ଆଖି ଭିଜେ ସଭିଙ୍କ ସ୍ମୃତିରେ। ଆଜିର ଏ ଧନମାନ, ଆଜିର ଏ ଧନମାନ ସ୍ଥିତି ସ୍ୱାଭିମାନ, ସ୍ଥିତି ସ୍ୱାଭିମାନ ସବୁକେ ଫେରାଇ ନେଇ ପାରିବ କି ଦେଇ, ସବୁକେ ଫେରାଇ ନେଇ ପାରିବ କି ଦେଇ ସେଇ ପିଲାଦିନ, ସେ ସଂସ୍କୃତି ପରମ୍ପରା, ସେ ରଜର ମାନ, ସେ ସଂସ୍କୃତି ପରମ୍ପରା, ସେ ରଜର ମାନ। ଯାହା ଖୋଜେ ଆଜି ମୁଁ ଆତୁରେ, ଯାହା ଖୋଜେ ଆଜି ମୁଁ ଆତୁରେ, ଏ ଜୀବନ ସଞ୍ଜରେ, ଏ ଜୀବନ ସଞ୍ଜରେ। ଜୟ ଜଗନ୍ନାଥ।
ମୁଁ ପ୍ରଣବ କିଶୋର ପଣ୍ଡା, ରଘୁନାଥପୁର, ଜଗତସିଂହପୁର କହୁଛି। ରଜ ଏକ କୃଷିକେନ୍ଦ୍ରିକ ପର୍ବ। ନିଦାଘର ବିଦାୟ, ବର୍ଷର ଆଗମନର ସନ୍ଧିକ୍ଷଣରେ ପାଳିତ ହୁଏ ରଜ ପର୍ବ। ଓଡ଼ିଶା ଏକ କୃଷିକେନ୍ଦ୍ରିକ ରାଜ୍ୟ। ପୂର୍ବରୁ ଓଡ଼ିଆମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ଧରଣୀର ବକ୍ଷ ଚିରି ଓଡ଼ିଆ ପୁଅ ମାଟିରେ ଫଳାଉଥିଲା ସୁନା। ସେଥିରେ ତାର ପରିବାର ପରିପୋଷଣ କରୁଥିଲା। ପେଟକୁ ଦାନା ଆଉ ପିଠିକୁ କନ୍ୟା ଯୋଗାଉଥିବା ମା ବସୁମତୀକୁ ସମ୍ମାନ ଦେବା ପାଇଁ ପାଳନ କରୁଥିଲା ଏ ରଜ ପର୍ବ। ରଜ ମୁଖ୍ୟତଃ 4 ଦିନ ଧରି ପାଳିତ ହୁଏ। ରଜର ପୂର୍ବଦିନ ଥାଏ ସଜବାଜ, ତାପରେ ପହିଲି ରଜ, ଦ୍ୱିତୀୟ ରଜ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ଆଉ ଚତୁର୍ଥ ଦିନ ବସୁମତୀ ସ୍ନାନ ପରେ ଏହି ପର୍ବ ଶେଷ ହେଉଥିଲା। ଏହି ପର୍ବ ଓଡ଼ିଶାର ପୁରପଲ୍ଲୀ ମୁଖରିତ ହୋଇ ଉଠୁଥିଲା। ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ନାରୀମାନେ, ଝିଅମାନେ ଏହି ପର୍ବକୁ ମନଭରି ଉପଭୋଗ କରିଥାନ୍ତି, କାରଣ ଏଇ 3 ଦିନ ସେମାନଙ୍କୁ କାମ୍ୟରୁ ଅବ୍ୟାହତି ମିଳିଥାଏ। ବାଟିବା, କାଟିବା, ଭୂଇଁରେ ନଗ୍ନ ପାଦରେ ଚାଲିବା ପୁରାପୁରି ମନା। ନୂଆ ଜାମା ପିନ୍ଧି, ନୂଆ ଲୁଗା ପିନ୍ଧି, ପୋଡ଼ପିଠା ଖାଇ, ପାନର ମଜା ନେଇ ଦୋଳି ଖେଳରେ କେମିତି ଏଇ 4 ଦିନ କଟି ଯାଉଥିଲା ଜଣାପଡ଼େ ନାହିଁ। ସବୁଠାରୁ ମୁଖ୍ୟ ଆକର୍ଷଣ ହେଲା ରଜରେ ଦୋଳି ଖେଳ। ବାକି ଦୋଳି ଖେଳକୁ ଛାଡ଼ି ଦେଇ ମଧ୍ୟ କାଚ କଉଡ଼ି, ଲୁଡ଼ୁପାଲି, ବୋହୂ ଚୋରି, ଆଉ ପୁଅମାନେ ତ ପ୍ରାୟ କବାଡ଼ି, ବାଗୁଡ଼ି, ଖୋଖୋ ଏଇସବୁ ଖେଳ ଖେଳୁଥିଲେ। ଓଡ଼ିଶାର ଆଞ୍ଚଳିକ ଭିନ୍ନତା ସହିତ ରଜ ପର୍ବ ପାଳନରେ ମଧ୍ୟ ଭିନ୍ନତା ଦେଖାଯାଏ। ଏଇ ଯେମିତି ଆମ କଟକ ଜଗତସିଂହପୁରରେ ପୋଡ଼ପିଠାର ପ୍ରାଧାନ୍ୟ ଥିଲାବେଳେ ଢେଙ୍କାନାଳ ଅନୁଗୁଳରେ ମୁଁ ଦେଖିଛି ମୁଆଁ ପିଠା, ମଣ୍ଡା, ଆରିସା, ଦୁଦୁରା ପିଠାର ମହୋତ୍ସବ ଦେଖିବାକୁ ମିଳିଥାଏ। କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ରଜ ପର୍ବ ହେଉଛି ସର୍ବଶ୍ରେଷ୍ଠ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବହୁତ ଉତ୍ସୁକତାର ସହିତ ଚାହିଁ ରହୁଥିଲୁ ଏଇ ରଜ ପର୍ବକୁ। ଆମେ ସବୁ ବୋଉ ସାଙ୍ଗରେ ମାମୁଁ ଘରକୁ ଯାଉଥିଲୁ। ମାମୁଁ, ମାଇଁ, ଅଜା, ଭାଇ ଭଉଣୀ ସାଙ୍ଗରେ ମିଶି ଏଇ ରଜ ପର୍ବକୁ ଆକୁଣ୍ଠ ଉପଭୋଗ କରୁଥିଲୁ। ରାତି ପାହିବା ପୂର୍ବରୁ ବୋଉ ଆଉ ମାଇଁମାନେ ତେଲ ଲଗେଇ ରଙ୍ଗୀନ ରିବନ ଲାଫିଂ ଟୋକିଓରେ ମୁଣ୍ଡ ବାନ୍ଧୁଥିଲେ। ତାପରେ ଗାଧୋଇ ପାଧେଇ ସଜ ହେଉଥିଲୁ। ମୁଣ୍ଡରେ ଟିପି ଟିପି ଚନ୍ଦନ ମାରି, ପୋଡ଼ପିଠା ଖାଇ, ପାଟି ଆଉ ଓଠକୁ ନାଲି ରଙ୍ଗରେ ପୁରା ପାନ ଖାଇ ପୁରା ରଙ୍ଗେଇ ଦୋଳି ଖେଳିବା ପାଇଁ ପ୍ରସ୍ତୁତ ହେଉଥିଲୁ। ସେତେବେଳେ ବୋଉ କି ବାପା କି ମାମୁଁ କେହି ବି ଗାଳି କରୁନଥିଲେ ପାନ ଖାଇଲେ। ମାମୁଁ ଘର ସାହିରେ ସେତେବେଳେ ପଟା ଦୋଳି, ବାଉଁଶ ଦୋଳି, ଝୁଲା ଦୋଳି, ଚକ୍ରି ଦୋଳି, ଏମିତି କେତେ ପ୍ରକାର ଦୋଳି ହେଉଥାଏ। ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରି ଦୋଳି ଖେଳିବାକୁ ବହୁତ ଭଲ ଲାଗୁଥିଲା। ଝିଅମାନଙ୍କର ଦୋଳି ଗୀତ ଗ୍ରାମ୍ୟ ପରିବେଶକୁ ଆହୁରି ସୁନ୍ଦର କରିଦେଉଥିଲା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଏଇ ଗୀତ ବୋଲି ଝିଅମାନେ ଦୋଳି ଖେଳରେ ମଜି ଯାଉଥିଲେ।
ଆମେ ପରସ୍ପରକୁ ଦୋଷ ନ ଦେଇ ଆମ ମହାନ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ସବୁ ପର୍ବପର୍ବାଣୀକୁ ଟାଣି ରଖିବା ପାଇଁ ଆସନ୍ତୁ ନା ସମସ୍ତେ ମିଶି ପ୍ରୟାସ କରିବା। ଆଜିର ଏ ପୃଷ୍ଠା ରଜର ବିଶେଷ ପୃଷ୍ଠା ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଲେଖିବେ। ଦେଖାହେବ ଆପଣମାନଙ୍କ ସହିତ ଆସନ୍ତା ପୃଷ୍ଠାରେ। ନମସ୍କାର। ପୁଣି ଥରେ 3 ଦିନର ମହଣ ମହଣ ଶୁଭେଚ୍ଛା ଆପଣମାନଙ୍କ ପାଇଁ।